ପୁରେନା ଦୁର୍ଗେଇ କ୍ଲବ୍ ଦ୍ୱାରା ନୂଆଁଖାଇ ଭେଟଘାଟ। ପଦ୍ମପୁର ଉପଖଣ୍ଡର ପାଇକମାଳ ବ୍ଲକ୍ ଅନ୍ତର୍ଗତ ପୁରେନା ଦୁର୍ଗେଇ କ୍ଲବ୍ ଆନୁକୁଲ୍ୟରେ ନୂଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। କ୍ଲବ୍ ସଭାପତି ଭାରତ ପୁଟାଙ୍କ ସଭାପତିତ୍ବରେ ଅନୁଷ୍ଠିତ ଉତ୍ସବରେ ଶିକ୍ଷକ ନରେନ୍ଦ୍ର ଦାଉ ସଂଯୋଜନା କରିଥିଲେ। ଜଗନ୍ନାଥ ମନ୍ଦିରକୁ ଜମି ଦାନ କରିଥିବା ସର୍ବଶ୍ରୀ ସୀୟାରାମ ଦଣ୍ଡସେନା, ବାଲମୁକୁନ୍ଦ ଭୋଇ, ଗୌରସେନ ଧରୁଆ ଓ ଶ୍ରୀମତୀ ଚନ୍ଦ୍ରାବତୀ ପୁଟାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିବା ବେଳେ ବରିଷ୍ଠ ନାଗରିକ ଫକୀର ମୋହନ ମହାନ୍ତି, ଯଶୋବନ୍ତ ସିଂ, ଗଣପତି ଦାଉ, ସୁନାକର ମହାନ୍ତି, ଗ୍ରାମ୍ୟ କମିଟି ସଭାପତି ଖଗେଶ୍ବର କରେଇ, ସଂପାଦକ କରୁଣାକର ଦଣ୍ଡସେନାଙ୍କୁ ଏ ଅବସରରେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଗାଁ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ମା ଭଉଣୀମାନଙ୍କୁ ନେଇ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବରିଷ୍ଠ ଅତିଥି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଦୁର୍ଯ୍ୟୋଧନ ପୁଟା, ଧୀରେନ ମହାନ୍ତି, ଉଗ୍ରସେନ ପ୍ରଧାନ, ଦୁଃଶାସନ କୁମ୍ଭାର, ଦୟାନନ୍ଦ ମାଝୀ, ପୂଜାରୀ ଖଗେଶ୍ୱର ଧାରୁଆ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ନୂଆଁଖାଇ ଉପରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଫଗୁଲାଲ ବଗର୍ତ୍ତି ସମେତ ବେଲାର ସିଂ ପୁଟା, ଦିନେଶ ଧରୁଆ, ନରେଶ ବାରିକ, ଅଶ୍ୱିନୀ ଧରୁଆ, ସୁବାସ ଦାଉ, ନିତେଶ ପୁଟା, ଚିତ୍ରସେନ ଧରୁଆ, ସଞ୍ଜୀବ ଧରୁଆ, ପ୍ରଶାନ୍ତ ଧରୁଆ, ରୋହିତ ଦାଉ, ପବିତ୍ର ଧରୁଆ, ଲୋଚନ ବାରିକ ପ୍ରମୁଖଙ୍କ ଦ୍ୱାରା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ପରିଶେଷରେ କ୍ଲବ ସଦସ୍ୟଙ୍କ ଦ୍ୱାରା ଗ୍ରାମାଞ୍ଚଳମାନଙ୍କରେ ମଦ ପିଇବା, ନାବାଳକ ବାଇକ୍ ଚାଳନା କରିବା, ଦାଦନ ଶ୍ରମିକ ସମସ୍ୟା ଆଦିରେ କିପରି ଧନଜୀବନ ନଷ୍ଟ ହୋଇ ମୃତ୍ୟୁବରଣ କରୁଛନ୍ତି, ସେ ଉପରେ ଆଧାରିତ ଏକାଙ୍କିକା ମରନ ନାଟକ ଜନସାଧାରଣରେ ହୃଦୟସ୍ପର୍ଶୀ ହୋଇଥିଲା। ଶେଷରେ ଡୋଳାମଣି ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।